ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ପ୍ରଥମଟି ହେଉଛି ଡିଜିଟାଲ ଇଣ୍ଡିଆର ବିକଳ ଚିତ୍ର ସାମ୍ନାକୁ ଆସିଛି ଅନୁଗୁଳ ଅଞ୍ଚଳରୁ। ଅନୁଗୁଳ ଜିଲ୍ଲାର ବିଭିନ୍ନ ବ୍ଲକରେ ବହୁ ଅଞ୍ଚଳରେ ଟାୱାର ରହିଛି, କିନ୍ତୁ କୋଉଠି ନା କୋଉଠି ନେଟୱାର୍କ ଆସୁନି। ଫଳରେ ଲୋକମାନେ କାହା ସହିତ କଥା ହେବାକୁ ହେଲେ, ଫୋନରେ କାହା ସହିତ କଥା ହେବାକୁ ହେଲେ ସେମାନେ ଗଛ ଉପରେ ଚଢ଼ୁଛନ୍ତି କିମ୍ବା କାହା ଛାତ ଉପରେ ଚଢ଼ୁଛନ୍ତି କିମ୍ବା କୌଣସି ପାହାଡ଼ ଉପରେ ଚଢ଼ି କଥା ହେବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ କହିପାରିବା। କାହିଁକିନା କେନ୍ଦ୍ର ସରକାର ଯେଉଁଭଳି ଭାବେ ଲୋକଙ୍କ ସୁବିଧା ପାଇଁ ପ୍ରତ୍ୟେକ ଜାଗାରେ ଟାୱାର ବସେଇଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଟାୱାର ବସେଇବା ଫଳରେ କିଭଳି ଭାବେ ଲୋକମାନେ ଗମନାଗମନ କଥାଭାଷା ଠିକ୍ସେ ହେଇପାରିବେ ତାକୁ ନେଇ ଅନେକ ସୁବିଧା ମଧ୍ୟ କରାଯାଇଛି। କିନ୍ତୁ କୋଉଠି ନା କୋଉଠି ଏହାର ନଗ୍ନ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଖୋଦ୍ ଅନୁଗୁଳ ଜିଲ୍ଲାରୁ। ତେବେ ବିଭିନ୍ନ ବ୍ଲକ ଗୁଡ଼ିକରେ ଛାତ୍ରଛାତ୍ରୀ କଥା କହିବା କିମ୍ବା କୌଣସି ଅଫିସରଙ୍କ କଥା କହିବା କିମ୍ବା ବିଭିନ୍ନ ଲୋକମାନଙ୍କ କଥା କହିବା, ସେମାନେ ଅନ୍ୟ କାହା ସହିତ କଥା ହେବାକୁ ହେଲେ ଗଛ ଉପରେ ଚଢ଼ୁଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ସବୁଠାରୁ ଚିନ୍ତାଜନକ କଥା। କିଏ ନଦୀ କୂଳରେ କଥା ହେଉଛି ତ କିଏ ପାହାଡ଼ ଉପରେ ତ କିଏ ଗଛ ଉପରେ ଚଢ଼ି କଥା ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ଏନେଇ ବାରମ୍ବାର ମଧ୍ୟ ଅଭିଯୋଗ କରାଗଲାଣି, ଏନେଇ ବାରମ୍ବାର ମଧ୍ୟ ଯଦି କହିବା ନିବେଦନ ମଧ୍ୟ କରାଗଲାଣି ଏବଂ ଲିଖିତ ଆକାରରେ ଦିଆ ବି ମଧ୍ୟ ଗଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ଏତେ ବର୍ଷ ପରେ ମଧ୍ୟ ସାମାନ୍ୟ କଥା ହେବା ସୁବିଧା ମଧ୍ୟ କରାଯାଉ ନାହିଁ, ଯାହାର କି ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି। ଅନେକ ବାର ପ୍ରତିବାଦ କରାଗଲାଣି, ଅନେକ ବାର ବିକ୍ଷୋଭ କରାଗଲାଣି, କିନ୍ତୁ କୌଣସି ନା କୌଣସି ସମାଧାନ ମଧ୍ୟ କରାଯାଉ ନାହିଁ। ତେବେ ବର୍ତ୍ତମାନ ଯଦି କହିବା ଅନେକ ଜାଗାରେ ନେଟୱାର୍କ ରହିଛି, ଅନେକ ଜାଗାରେ ଟାୱାର ବସିଛି, କିନ୍ତୁ ନେଟୱାର୍କ ନାହିଁ। କାହିଁକିନା ଆଜିକାଲି ସବୁକିଛି ଜିନିଷ ଯଦି କହିବା କୋଉଠି ନା କୋଉଠି ମୋବାଇଲ ବିନା କୌଣସି କାର୍ଯ୍ୟ କରିବା ଅସମ୍ଭବ ହୋଇଥାଏ ଏବଂ ବିନା ମୋବାଇଲରେ ଯଦି ନେଟୱାର୍କ ନାହିଁ ତାହେଲେ ହୁଏତ ସେ ମୋବାଇଲର କୌଣସି କାମ ମଧ୍ୟ ନାହିଁ। କିନ୍ତୁ ସବୁ ଜାଗାରେ ଟାୱାର ଅଛି। କେନ୍ଦ୍ର ସରକାରଙ୍କ ତରଫରୁ କିଭଳି ଭାବେ ସମସ୍ତ ଜାଗାକୁ ନେଟୱାର୍କ ପହଞ୍ଚି ପାରିବ, କିଭଳି ଭାବେ ସବୁ ଜାଗାରେ ଲୋକମାନେ ଅନ୍ୟ କାହା ସହିତ କଥା ହେଇପାରିବେ ଏବଂ ପିଲାମାନେ ଠିକ୍ସେ ପାଠ ପଢ଼ିପାରିବେ ଏବଂ ସବୁକିଛି କର୍ମଚାରୀମାନେ ଠିକ୍ସେ କିଭଳି ଭାବେ କାମ କରିପାରିବେ, ସେ ନେଇ ପ୍ରତ୍ୟେକ ଜାଗାରେ ଟାୱାର ବସିଛି। କିନ୍ତୁ ସବୁଠାରୁ ବିଡ଼ମ୍ବନା କଥା ହେଉଛି କି ଟାୱାର ବସିଛି କିନ୍ତୁ ନା ସେଇ ଅଞ୍ଚଳରେ ନେଟୱାର୍କ ଅଛି, ନା ସେଇ ଅଞ୍ଚଳରେ ଲୋକମାନେ କାହା ସହିତ କଥା ହେଇପାରୁନାହାନ୍ତି। ଏବଂ ପାଖ ଆଖ ଅଞ୍ଚଳରେ ଯେଉଁ ନେଟୱାର୍କ ବସିଛି ସେଇଠିର ନେଟୱାର୍କ କେଉଁ ଗଛ ଉପରେ ଚଢ଼ିଲେ ଆସୁଛି କିମ୍ବା ନଦୀ କୂଳକୁ ଗଲେ ଆସୁଛି କିମ୍ବା କୌଣସି ପାହାଡ଼ ଉପରେ ଚଢ଼ିଲେ ଯାଇକି ନେଟୱାର୍କ ଆସୁଛି, ଯାହାଫଳରେ କି ନିଜ ଲୋକ ସହିତ କିମ୍ବା ଜରୁରୀ କଥା ହେବାକୁ ସେମାନେ ଏଇସବୁ କାର୍ଯ୍ୟ ଆପଣେଇଥାନ୍ତି। ଏଭଳି ଅଭିଯୋଗ ଆସିଛି। ତେବେ ବର୍ତ୍ତମାନ ଯଦି କହିବା ବର୍ତ୍ତମାନ ସମୟରେ ବିନା ମୋବାଇଲ ବିନା ନେଟୱାର୍କରେ ଚଳିବା କଷ୍ଟ ହୋଇଥିବା ବେଳେ ବର୍ତ୍ତମାନ କିଭଳି ଲୋକମାନେ ସେଠାରେ କାର୍ଯ୍ୟ କରୁଛନ୍ତି ଏବଂ କିଭଳି ଲୋକମାନେ ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏ ନେଇ ସେମାନେ ଅନେକ ଥର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, ଅନେକ ଥର ପ୍ରତିବାଦ ମଧ୍ୟ କରାଯାଇଛି, ଅନେକ ଥର ବିକ୍ଷୋଭ ମଧ୍ୟ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଏହାର ସମାଧାନ ହୋଇନାହିଁ, ଯାହାଫଳରେ କି ଲୋକମାନେ ଅନେକ ହଇରାଣ ହରକତ ହେଉଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ତେବେ ବିଶେଷ ଭାବରେ ଯଦି କହିବା ପ୍ରଭାବିତ ହେଉଛନ୍ତି ଛାତ୍ରଛାତ୍ରୀମାନେ, କାହିଁକିନା ବିନା ମୋବାଇଲରେ ଆଜିକାଲି ପାଠ ପଢ଼ିବା ମଧ୍ୟ କଷ୍ଟ ହୋଇଯାଇଥାଏ। ଅନଲାଇନ୍ କ୍ଲାସ୍ କରିବାକୁ ହେଲେ ସେମାନେ ମଧ୍ୟ କୌଣସି ନଦୀ ପାଖକୁ ଯାଉଛନ୍ତି କିମ୍ବା କୌଣସି ପାହାଡ଼ ପର୍ବତ ଉପରେ ଚଢ଼ି ପାଠ ପଢ଼ୁଛନ୍ତି, ଯାହାକି ସବୁଠାରୁ ଦୁଃଖର କଥା ମଧ୍ୟ କହିପାରିବା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଅନୁଗୁଳରୁ ଲାଇଭରେ ଯୋଡ଼ି ହୋଇଛନ୍ତି ରାଜେଶ। ଯଦି କହିବା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଯେମିତି ସମସ୍ତ ଜାଗାରେ କିଭଳି ଭାବେ ଲୋକମାନେ କଥା ହୋଇପାରିବେ, କିଭଳି ଭାବେ ଲୋକମାନେ କାର୍ଯ୍ୟ କରିପାରିବେ, କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ଜାଗାରେ ଟାୱାର ବସିଛି, କିନ୍ତୁ ସବୁଠାରୁ ବିଡ଼ମ୍ବନାର କଥା ହେଉଛି କି ଟାୱାର ଥିବା ସତ୍ତ୍ୱେ ନେଟୱାର୍କ ନାହିଁ, ଯାହାଫଳରେ ଲୋକମାନେ ଗଛ ଉପରେ ଚଢ଼ୁଛନ୍ତି, ନଦୀ କୂଳରେ ବସୁଛନ୍ତି, ପାହାଡ଼ ଉପରେ ବସି କଥାବାର୍ତ୍ତା ହେଉଛନ୍ତି, ଯାହାକି ଆମେ ଚିତ୍ରରୁ ମଧ୍ୟ ସ୍ପଷ୍ଟ ଅନୁମାନ କରିପାରୁଛୁ। ରାଜେଶ, ଶୁଣିପାରୁଛନ୍ତି? ତେବେ ଯେଉଁଭଳି ଭାବେ ବର୍ତ୍ତମାନ ଏହି ଚିତ୍ର ଆସିଛି, ଅନୁଗୁଳ ଜିଲ୍ଲାରୁ ଏହି ଚିତ୍ର ଆସିଛି ଏବଂ ଅନୁଗୁଳ ଜିଲ୍ଲାରେ ନେଟୱାର୍କର ବିକଳ ଚିତ୍ରର ସାମ୍ନାକୁ ଆସିଛି। ଡିଜିଟାଲ ଇଣ୍ଡିଆ ନେଇ କେନ୍ଦ୍ର ସରକାର ଯେଉଁ ନାରା ଦେଉଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ କରାଯାଉ ବୋଲି ଗୋଟିଏ ପ୍ରକାର ସମ୍ବୋଧନ କରାଯାଉଛି, କିନ୍ତୁ ଯେଉଁ ଜାଗାରେ ନେଟୱାର୍କ ନାହିଁ ସେଠାରେ ଡିଜିଟାଲ କିଭଳି ଭାବେ, ଡିଜିଟାଲ ଇଣ୍ଡିଆରୁ କିଭଳି ଭାବେ କରାଯିବ ତାହା ସବୁଠାରୁ ବିଡ଼ମ୍ବନାର କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଅନେକ ବାର ଏହାକୁ ବିକ୍ଷୋଭ କରାଗଲାଣି।
ନିହାତି ଭାବରେ କାଦମ୍ବରୀ, ଯଦି ଆମେ ଦେଖିବା ଭାରତ 5 ଜେନେରେସନରେ ଗତି କରୁଥିବା ବେଳରେ ଅନୁଗୁଳ ଜିଲ୍ଲାର ଏଇଭଳି କିଛି ଗ୍ରାମ ରହିଛି ଯାହା ଗ୍ରାମରେ ନେଟୱାର୍କ ରହୁନାହିଁ, ଯାହାକି ଅନୁଗୁଳ ବ୍ଲକର 25ରୁ ଉର୍ଦ୍ଧ୍ୱ ଗ୍ରାମରେ ନାହିଁ ନେଟୱାର୍କ। ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ ମାଧ୍ୟମରେ କାଦମ୍ବରୀ ମୁଁ ଦେଇଥିଲି ୟା ପୂର୍ବରୁ ଯୋଉ ଭିଜୁଆଲ ଆମେ କଲେକ୍ଟ କରିଥିଲୁ, ତ କିଏ ପାହାଡ ଉପରେ ଚଢୁଛି, କିଏ ଗଛ ଉପରେ ଚଢୁଛି, ତ ଟିକେ ନେଟୱାର୍କ ପାଇଁ ସେ ଏଇଭଳି ଭାବରେ ଜୀବନକୁ ବାଜି ଲଗାଉଛନ୍ତି, ଯାହାଫଳରେ କିଏ ପାହାଡ ଉପରେ ଚଢୁଥିବାର ନେଟୱାର୍କ ଆପଣ ଦେଖିପାରୁଥିବେ, ତ କିଏ ନଦୀ ମୁହାଣରେ ରହି ନେଟୱାର୍କ ଟିକେ ପାଇଁ ବା ପରିଜନ ବନ୍ଧୁବାନ୍ଧବଙ୍କ ସହ କଥାବାର୍ତ୍ତା ହବା ପାଇଁ ବି ମଧ୍ୟ କିଏ ଗଛ ଉପରେ ଚଢୁଛି। ତ ଏ ନେଇ ଆମେ ଟିକେ ଆଲୋଚନା କରିବା। ସେଇ ଅଞ୍ଚଳରୁ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଏଇ ସବୁ ତ ଏଇ ସମସ୍ୟା ଦୀର୍ଘ ଦିନର, କିନ୍ତୁ ଆପଣ ଯେତେବେଳେ ଦେଖୁଛନ୍ତି ଯେ ସେଇ ଅଞ୍ଚଳର ଆପଣ ଜଣେ ବାସୀ ରହୁଛନ୍ତି ସେଇ ଅଞ୍ଚଳରେ, କିନ୍ତୁ ଆପଣଙ୍କର ନେଟୱାର୍କ ରହୁନାହିଁ, ତ ଏଇ ସମସ୍ୟା କେମିତି କଣ ଆପଣ ସେଇ ଅଞ୍ଚଳରେ ଗତି କରୁଛନ୍ତି?
ସେ ଅଞ୍ଚଳର ମୁଁ ଲୋକ ଆଜ୍ଞା। ସେ ଅଞ୍ଚଳ ଯେତେ ମୁଁ ଯାଇଥିଲି, ବୁଲାବୁଲି କଲି, ବର୍ତ୍ତମାନ 10-12 ବର୍ଷ ହେଲାଣି ଟାୱାର ତିଆରି ହେଇଯାଇଛି, ଖୁଣ୍ଟି ପଡ଼ିଛି, ପାଇପ୍ ଲାଇନ୍ ଯାଇଛି। କିନ୍ତୁ ସେଠିକାର ଗୋଟିଏ ଅଭିଯୋଗ ଯେ ସେଠିକାର ଯଦି କୌଣସି ସିରିୟସ୍ ପେସେଣ୍ଟ ହେଲା, 108 ଆମ୍ବୁଲାନ୍ସକୁ ଡାକିବା ଏବଂ ଫାୟାର ଷ୍ଟେସନ, କୌଣସି ଦୁର୍ଘଟଣା ଘଟିଲେ ଫାୟାର ଷ୍ଟେସନକୁ ଡାକିବା, ସେଠି ଗଲାବେଳକୁ ବିଜି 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 ବିଜି। ତେଣୁ ସେଠି ଟୋଟାଲ ନେଟୱାର୍କ ଫେଲ୍। ଏବଂ ସେଠିକାର ଛାତ୍ରମାନେ ମଧ୍ୟ ପାଠ ପଢ଼ାରେ ବହୁତ ବ୍ୟାଘାତ ହଉଛି। କିଏ ପାହାଡ଼ ଉପରେ, କିଏ ପଥର ଉପରେ, କିଏ ନାଳ ଖଣ୍ଡିରେ, ବିଭିନ୍ନ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ସେମାନେ ବର୍ତ୍ତମାନ ମୋବାଇଲ ଚଲାଉଛନ୍ତି। ତଥାପି ମୋବାଇଲ ସେଠି ସକ୍ସେସ୍ ହଉନି। ତେଣୁ ସେଠିକାର ମୁଁ ବର୍ତ୍ତମାନ ଯେହେତୁ ଭାରତ ସରକାର ଅଧୀନରେ ଯୋଉ ବର୍ତ୍ତମାନ ଯାଉଛି ଏଇ ଯୋଉ ନେଟୱାର୍କ 5G ବର୍ତ୍ତମାନ ଆରମ୍ଭ ହେଲାନି ଏବଂ ମୋଦି ଗ୍ୟାରେଣ୍ଟି ବୋଲି କହୁଛନ୍ତି, ତେଣୁ ବର୍ତ୍ତମାନ ସେଇ ଅଞ୍ଚଳ ପାଇଁ ନେଟୱାର୍କ ସୁବିଧା ନ କଲେ ବର୍ତ୍ତମାନ ଲୋକ ଯାଇକି ଚନ୍ଦ୍ରମଣ୍ଡଳ ରହିଲେନି। ତେଣୁ ବର୍ତ୍ତମାନ ଯଦି ସେଠିକାର ବର୍ତ୍ତମାନ ନେଟୱାର୍କ ଫେଲ ହବ, ତାହେଲେ ଲୋକର କଣ ବିକାଶ ହବ? ତେଣୁ ବର୍ତ୍ତମାନ ଏ ବିକାଶ ପାଇଁ ତୁରନ୍ତ ଇଲେକ୍ସନ ନିର୍ବାଚନ ପୂର୍ବରୁ ନିଶ୍ଚିନ୍ତ ଭାବରେ ଏ ଟାୱାରକୁ କାର୍ଯ୍ୟକାରୀ କରନ୍ତୁ। ଯୋଉ ନେଟ୍ ପ୍ରୋବ୍ଲେମ ଅଛି ତାକୁ ସୁଧାରିବା ପାଇଁ ଆମର ପ୍ରୟାସ।
ନିହାତି ଭାବରେ କାଦମ୍ବରୀ, ଯାହା ଅଞ୍ଚଳବାସୀ ତପନ କୁମାର ଦେହୁରୀ ଯାହା କହୁଥିଲେ କି 12-13 ବର୍ଷ ହେଲାଣି ଟାୱାର ବସିଛି, ତାହା ଅକର୍ମଣ୍ୟ ହୋଇ ରହିଛି, ତାହା କୌଣସି କାର୍ଯ୍ୟକାରୀ ହେଉନାହିଁ, ଯାହା ଫଳରେ ଯେତେବେଳେ ଅନଲାଇନ ମାଧ୍ୟମରେ ପାଠ ପଢା କରାଯାଉଥିଲା, କୌଣସି ଚିକିତ୍ସା ପାଇଁ ଆମ୍ବୁଲାନ୍ସକୁ ବି ମଧ୍ୟ ଯୋଗାଯୋଗ ହେଇପାରୁନଥିଲା। ଆମେ ଟିକେ ଆଲୋଚନା କରିବା, ଆଉ କିଛି ବି ଅଞ୍ଚଳବାସୀ ଅଛନ୍ତି। ଆଜ୍ଞା, କଣ କହିବେ, ଆପଣ ଯେତେବେଳେ ସେଇ ଅଞ୍ଚଳକୁ ଯାଉଛନ୍ତି, ଆପଣ ନେଟୱାର୍କ ରହୁନି, କୌଣସି ଏମର୍ଜେନ୍ସି କଲ୍ କରିବେ କି ଅନଲାଇନରେ କିଛି ବି ଜିନିଷ ଦେଖିବା ପାଇଁ ହେଲେ ବି ତାହା ଆପଣ ଉପଲବ୍ଧ ପାଇପାରୁନାହାନ୍ତି, କଣ କହିବେ ଏଇ ବିଷୟରେ?
ବର୍ତ୍ତମାନ ସମୟରେ ଆମେ ଗୋଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଭଳିଆ ପୁରା ଲାଗୁଛି। ବର୍ତ୍ତମାନ ଆମେ ଗୋଟେ ବନ୍ଧୁ ବାନ୍ଧବ কোনো ଏମର୍ଜେନ୍ସି ମ୍ୟାଟରଟେ ହଠାତ୍ କରି ଗୋଟେ ଫୋନରେ ଜଣେଇ ପାରୁନୁ, ବା ମୋବାଇଲ ଖୋଲିଲେ ମୋବାଇଲ ବି ନାହିଁ, ନେଟୱାର୍କ ନାହିଁ। ତେଣୁ ଆମକୁ ପୁରା ଗୋଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଭଳିଆ, ଗୋଟେ ବନ୍ଦୀ ହେଲା ଭଳିଆ, ଗୋଟେ ଜଙ୍ଗଲ ଭିତରେ ଲାଗୁଛି, ବନ୍ଦୀ ହେଇକି ରହିଲା ଭଳିଆ ଲାଗୁଛି। ତେଣୁ ଆମର ପ୍ରିୟ 5T chairman Pandian ସାର୍ଙ୍କୁ ଆମେ ନିବେଦନ କରୁଛୁ, ଆମ ଅଞ୍ଚଳରେ ଶୀଘ୍ର ଏଇ ନେଟୱାର୍କ ପ୍ରୋବ୍ଲେମଟା ସଲ୍ଭ କରିଦେଲେ ଆମେ ଅଞ୍ଚଳବାସୀ ଚିରଉପକୃତ ହେବୁ।
ନିହାତି ଭାବରେ ଆପଣଙ୍କ ପକ୍ଷରୁ କଣ ରହୁଛି ଦାବି? ଆପଣ ଯେତେବେଳେ ଜିଲ୍ଲାପାଳଙ୍କୁ ଏଇ ବିଷୟରେ ଅବଗତ କରିଥିଲେ, କଣ କହିଥିଲେ ଜିଲ୍ଲାପାଳ?
ନିଶ୍ଚିତ ପାଖେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ସେଟା ବହୁତ ଦୁର୍ଭାଗ୍ୟଜନକ କଥା। ଆପଣ ତ ଜାଣନ୍ତି ବର୍ତ୍ତମାନ ଡିଜିଟାଲ ୱାର୍ଲଡ, ବର୍ତ୍ତମାନ ଇଣ୍ଡିଆ ବି କମ ପଛରେ ନାହିଁ। ସେଠି ଚନ୍ଦ୍ରଯାନ ହଉ ସୂର୍ଯ୍ୟଯାନ ହଉ ବି କରିଛନ୍ତି। ଆଉ ବେଶୀ ଦୁଃଖର କଥା, ଏ ଯିଏ ଏଇ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି, IT sector, communication sector ଆମର ଅଶ୍ୱିନୀ ବୈଷ୍ଣବ, ସେ ହଉଛନ୍ତି ଆମ ଓଡିଶାର ଲୋକ। ଏବଂ ଆମର ଏଠି ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ତାଙ୍କରି ଅମଳରେ ଆମ ଅନୁଗୁଳ ଜିଲ୍ଲାର ଉପାନ୍ତ ଅଞ୍ଚଳ ଯୋଉ ସାତକୋଶିଆ ଅଞ୍ଚଳ ଅଛି, ଦୀର୍ଘ 25ଟି, କେବଳ ସେ ଅଞ୍ଚଳ ନୁହଁ, ଅନୁଗୁଳ ଜିଲ୍ଲାର ବହୁତ ଅଞ୍ଚଳ ଅଛି ଯୋଉଟା କି ମାନେ ନେଟୱାର୍କ ବା ଏଇ ଯୋଉ ଡିଜିଟାଲ ୱାର୍ଲଡଠୁ ବହୁତ ଭିନ୍ନ, ପଛରେ ପଡି ରହିଛି। ଆପଣ ଦେଖନ୍ତୁ, ଏଇ ଯୋଉ ପିଲାମାନେ ଆଜିକାଲି ଗୁଗୁଲ ପେ ହଉ, ଫୋନ ପେ ହଉ, ତାପରେ ଆମର କଣ କଲେ ଯୋଉ ଗାଁ ଗାଁରେ ଯୋଉ ଜନସେବା କେନ୍ଦ୍ର ଗୁଡିକ ବି ଅଛି, ଯୋଉ ତହସିଲ ହେଲା, କାଷ୍ଟ ସାର୍ଟିଫିକେଟ ହେଲା, ସେମାନେ ଯୋଉ ଆପ୍ଲାଏ କରିବା କଥା ହଉ କି ଆପଣ ଯୋଉ ଜଙ୍ଗଲ ଅଞ୍ଚଳରେ ଆପଣ ଜାଣନ୍ତି ହାତୀ ବି ଉପଦ୍ରବ ଯୋଉ ହଉଛି, ମୋବାଇଲ ଫୋନ ଲାଗିଲେ ହାତୀ କୋଉର ପ୍ରେଜେଣ୍ଟ କୋଉଠି ଅଛି କଣ କେମିତି ଜାଣି ହବ। କିନ୍ତୁ ଦୁର୍ଭାଗ୍ୟ ବିଷୟ ଏଗୁଡାକ କିଛି ହେଇପାରୁନାହିଁ। ତେଣୁ ଆମେ ତୁରନ୍ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଏବଂ ଯୋଉ ମୋଦି ସରକାରଙ୍କୁ ବି ଆମେ ନିବେଦନ କରୁଛୁ, ଯଥାଶୀଘ୍ର ତୁରନ୍ତ ୟାର ସମସ୍ୟା ସମାଧାନ କଲେ ନିଶ୍ଚିତ ଭାବେ ଏ ଅଞ୍ଚଳବାସୀ ତାର ସୁବିଧା ପାଇବେ ଏବଂ ଏଇ ଯୋଉ ଆଉ ପ୍ରକୃତରେ ଯୋଉ ଡିଜିଟାଲ ବା 5G ନେଟୱାର୍କ ଅଛି, ସେ ଡିଜିଟାଲ ୱାର୍ଲଡ ଚାଲୁଛି ବୋଲି ଲୋକ ଟିକେ ଅନୁଭବ କରିବେ।
ନିହାତି ଭାବରେ କାଦମ୍ବରୀ, ଯାହା ପ୍ରଦ୍ୟୁମ୍ନ ବାବୁ କହୁଥିଲେ ଯେ କେବଳ ଅନୁଗୁଳ ବ୍ଲକ ନାହିଁ, ଅନୁଗୁଳ ବ୍ଲକ ଛଡା ଆଠମଲ୍ଲିକ ବ୍ଲକର ବି ମଧ୍ୟ 25ରୁ ଉର୍ଦ୍ଧ୍ୱ ଗାଁ ରହିଛି, ସେଇ ଅଞ୍ଚଳରେ ବି ନେଟୱାର୍କର ସୁବିଧା ନାହିଁ, ଯାହା ଫଳରେ ଆପଣ ଯଦି ବ୍ୟାଙ୍କିଙ୍ଗ ସେବା ପାଇପାରିବେ ନାହିଁ, ଶିକ୍ଷାର କୌଣସି ସୁବିଧା ପାଇପାରିବେ ନାହିଁ, କୌଣସି ପାଠ ମଧ୍ୟ ପାଇପାରିବେ ନାହିଁ। ଯେତେବେଳେ ଅନଲାଇନରେ କ୍ଲାସ କରାଯାଉଛି, ପିଲାମାନେ ଗଛ ଉପରେ ଚଢୁଛନ୍ତି, ପାହାଡ ଉପରେ ଚଢୁଛନ୍ତି, ପାଠ ପଢିବା ପାଇଁ ଟିକେ ସେଇଭଳି ଯାହା ଉପଲବ୍ଧ କୌଣସି ସୁବିଧା।
ନିହାତି ଭାବେ ରାଜେଶ, ଯାହାକି ବର୍ତ୍ତମାନ ଆପଣ ତଥ୍ୟ ରଖୁଥିଲେ ଏବଂ କିଛି ବୁଦ୍ଧିଜୀବୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି 10ରୁ 12 ବର୍ଷ ହେଲାଣି ନେଟୱାର୍କ ଟାୱାର ବସିଛି କିନ୍ତୁ ନେଟୱାର୍କ ନାହିଁ। ଅନ୍ୟପଟେ ଯଦି କହିବା, କେନ୍ଦ୍ର ସରକାର ଗୋଟିଏ ପ୍ରକାର ନାରା ଦେଉଛନ୍ତି କି ଡିଜିଟାଲ ଇଣ୍ଡିଆ ମାଧ୍ୟମରେ କାମ କରାଯାଉ ଏବଂ ଡିଜିଟାଲ ଇଣ୍ଡିଆକୁ ମଧ୍ୟ ଗୁରୁତ୍ୱ ଦିଆଯାଉ, ଅନଲାଇନକୁ ଗୁରୁତ୍ୱ ଦିଆଯାଉ ଏବଂ ସବୁକିଛି ଜିନିଷ ଆଜିକାଲି ଯଦି କହିବା ଅନଲାଇନରେ ହିଁ କରାଯାଉଛି। ଷ୍ଟୁଡେଣ୍ଟମାନଙ୍କ କଥା କହିବା, ବ୍ୟାଙ୍କ କଥା କହିବା, ସବୁକିଛି କାମ ଅନଲାଇନରେ ହିଁ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନାର କଥା କହିପାରିବା କି 10-12 ବର୍ଷ ହେଲା ଟାୱାର ବସିଛି କିନ୍ତୁ ନେଟୱାର୍କ ନାହିଁ, ଯାହାକି ସବୁଠାରୁ ନିନ୍ଦନୀୟ କଥା ମଧ୍ୟ କହିପାରିବା।
ନିହାତି ଭାବରେ କାଦମ୍ବରୀ, ଯଦି ଆମେ କହିବା ଏଇ ଯୋଉ 10-12 ବର୍ଷ ହେଲାଣି ନେଟୱାର୍କ ର ଟାୱାର ବସିଛି, ବିଭିନ୍ନ ଅଞ୍ଚଳରେ ଟାୱାର ବସିଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହଉନାହିଁ, ଯାହାଫଳରେ ପିଲାମାନେ ପାଠ ପଢିବା କଥା କୁହନ୍ତୁ, ଚିକିତ୍ସା କଥା କୁହନ୍ତୁ ବା ବ୍ୟାଙ୍କିଙ୍ଗ, ଯେଉଁମାନେ ଶ୍ରମିକମାନେ ରହିଛନ୍ତି ତାଙ୍କର ଯେତେବେଳେ କୌଣସି ସରକାର ପାଇପାରୁ ନାହାନ୍ତି, ଯାହାଫଳରେ ଅନେକ ଅଞ୍ଚଳରେ ଅସୁବିଧାର ସମସ୍ୟା ଦେଖାଯାଇଛି। ତ ଆମ ସହ କିଛି ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କଠାରୁ ବି ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, କଣ କହିବେ? ଆପଣ ତ ସେଇ ଅଞ୍ଚଳକୁ ଗତି ନିହାତି ଦିନେ ନା ଦିନେ କରିଥିବେ, ଯେତେବେଳେ ଆପଣ ନେଟୱାର୍କର ସୁବିଧା ପାଉନାହାନ୍ତି ବା କୌଣସି ଏମର୍ଜେନ୍ସି କଲ୍ ଆପଣଙ୍କୁ କରିବା ପାଇଁ ହେଲେ ବି କୌଣସି ସୁବିଧା ତାର ନଥିଲା, କଣ କହିବେ ଏ ବିଷୟରେ?
ଅତି ଦୁଃଖ କଥା, ଅତି ଦୁଃଖଦ କଥା, ଯାହାକି ଏତେ ବର୍ଷ ଭିତରେ ମଧ୍ୟ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସବୁ ଅଞ୍ଚଳକୁ ଗସ୍ତ କରୁଛନ୍ତି, କିନ୍ତୁ ଏ ଅଞ୍ଚଳକୁ ଗସ୍ତ କଲା ପରେ ବି ଏସବୁ ସୁବିଧା ଲୋକମାନେ ପାଇପାରୁନାହାନ୍ତି। ଏବେ ଷ୍ଟୁଡେଣ୍ଟ କଥା କୁହନ୍ତୁ, ଗଛ ଉପରେ ଯାଇକି ସେମାନେ ଫୋନରେ କଥା ହଉଛନ୍ତି। ଆମର ଏଟା ତ ଅଞ୍ଚଳ ଗାଁ ପାହାଡ ଅଞ୍ଚଳ, କିନ୍ତୁ ଆମର ମେନ୍ ଟାଉନ ଉପରେ ବି ନେଟୱାର୍କ ରହୁନାହିଁ, ଯାହା ଫଳରେ ଆପଣ ଫୋନ ପେ ହୁଅନ୍ତୁ, ଗୁଗଲ ପେ କୁହନ୍ତୁ, ଯାହା ବି କିଛି ଟ୍ରାଞ୍ଜାକ୍ସନ କଲେ ସେ ପ୍ରୋସେସିଂରେ ରହିଯାଉଛି, କୌଣସି କାମ ସେମିତି ସଫଳ ହେଇପାରୁନି। ତ ଯେମିତି ଡିଜିଟାଲ ଯୋଉ ଆକାର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଯେମିତି ଡିଜିଟାଲ କରିଦେଲେ ବୋଲି ଯେମିତି ଡୁମ୍ବୁରା ପିଟୁଛନ୍ତି, ସେମିତି କିନ୍ତୁ କାର୍ଯ୍ୟରେ କିଛି ଉପକାରିତା ହେଇପାରୁନି।
ନିହାତି ଭାବରେ ଆପଣଙ୍କ ପାଖରୁ କଣ ରହୁଛି, ଯାହା ଯୋଉଭଳି ଭାବରେ ପିଲାମାନେ ଗଛ ଉପରେ ଚଢୁଛନ୍ତି, ପାହାଡ ଉପରେ, କୌଣସି ପାଠ ପଢା କଥା କହିବା, ଯେହେତୁ ଆମର ଏଇନେ ଅନଲାଇନରେ ବିଭିନ୍ନ ସମୟରେ କ୍ଲାସ କରାଯାଉଛି, କୌଣସି ଉପଲବ୍ଧ ନାହିଁ।
ଆଜ୍ଞା ଦେଖନ୍ତୁ, ଆମର ଅନୁଗୁଳ ଜିଲ୍ଲା ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରକୁ ରୟାଲିଟି ଦେବା କ୍ଷେତ୍ରରେ ସବୁଠୁ ଆଗରେ, ଯାହାଫଳରେ ଆଜ୍ଞା ଆମର ଅନୁଗୁଳ ଜିଲ୍ଲାକୁ ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ନେଟୱାର୍କ ଅସୁବିଧା ହଉ କିମ୍ବା ଯେତେ ବି ମୌଳିକ ଅସୁବିଧା ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇପାରି ନାହିଁ। ଯାହାଫଳରେ ଅନୁଗୁଳ ଜିଲ୍ଲାର ବାସୀ କେବଳ ନେଟୱାର୍କ ନାହିଁ, ଅନ୍ୟ ଯୋଉ ଆମର ନିହାତି ମୌଳିକ ସୁବିଧା ବି ଯେତିକି ପାଇପାରି ନାହାନ୍ତି ହେଲା। ତାପରେ ନେଟୱାର୍କ ନ ରହିବା କାରଣରୁ ନିହାତି ସମସ୍ତଙ୍କର ବିଭିନ୍ନ ପ୍ରକାର ଅସୁବିଧା ହଉଛି। ଆପଣ ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ବି ଆମେ ଯଦି ମନେକର ସହରରେ ବସବାସ କରୁଛନ୍ତି, ଯଦି ମନେକର ନେଟ୍ ନ ରହୁଛି କିମ୍ବା ରିଚାର୍ଜ ସରିଯାଉଛି, ଆମେ ବି ମନେକର ଫୋନ ନ ଦେଖିକିରି ବି ଲୋକମାନେ ବାୟା ହେଇଯାଉଛନ୍ତି। ଯେହେତୁ ଯୋଉମାନେ ମନେକର ଦୀର୍ଘ ବର୍ଷ ବର୍ଷ ଧରିକିରି ଡିଜିଟାଲ ଯୁଗରେ ଯଦି ସେମାନେ ମନେକର ଏଇ ଆମର ଆପଣଙ୍କର ନେଟୱାର୍କ ହଉ, ଯାହା ବି ହଉ, ମୋବାଇଲ ଫୋନ ବ୍ୟବହାର କରିବା ହଉ, ଏହା ଫଳରେ ଅତ୍ୟାଧୁନିକ ଜିନିଷରୁ ସେମାନେ ଯଦି ମନେକର ଦୂରେଇ ରହିବା, ସେମାନଙ୍କୁ ଯାହା ଲାଗୁଥିବ। ଆମେ ଯଦି ମନେକର ଗୋଟେ ଦିନ ଯଦି ମନେକର ଅନୁଗୁଳ ସହରରେ ଯଦି ଇଲେକ୍ଟ୍ରିକ ଗୋଟେ ଘଣ୍ଟା ମନେକର କଟି ଯାଉଛି ବି ମନେକର ଲୋକମାନେ ନାହିଁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯଦି ଆପଣ ଦେଖିବେ ମନେକର କୌଣସି ରୁରାଲ ଏରିଆରେ ସେମାନେ ଦୀର୍ଘ ବର୍ଷ ଧରିକି ଏପର୍ଯ୍ୟନ୍ତ ମୋବାଇଲ ଫୋନର ବ୍ୟବହାର ବିଷୟରେ କୌଣସି ଜାଣିନାହାନ୍ତି କିମ୍ବା ନେଟୱାର୍କ ବିଷୟରେ ଜାଣିନାହାନ୍ତି। ଆପଣ ଆଉ ଗୋଟେ ଦେଖିବେ ବି ବଡ ଦୁଃଖ ଘଟଣା, ଆମର ଅନୁଗୁଳ ବ୍ଲକର ଯୋଉ ଯେତିକି ପଞ୍ଚାୟତ ଅଛି, 9ଟି ପଞ୍ଚାୟତ ମଧ୍ୟ ଅଛି ସେଇ ଆମର ଇକୋ ସେନ୍ସିଟିଭ ଜୋନ ଏରିଆରେ, ଯାହାଫଳରେ ଦେଖିବେ ତାଙ୍କର ଜନସେବା କେନ୍ଦ୍ର ଗୁଡାକ ଆସିକିରି କରତପଟା ଛକରେ ଅଛି। ମାନେ ଯୋଉ 20 କିଲୋମିଟର 25 କିଲୋମିଟର ଲୋକ ତାଙ୍କର ଯୋଉ ଲିଗାଲ ହେୟାର ଆପ୍ଲାଏ କରିବା କିମ୍ବା ତାଙ୍କର ଯାହା ବି ମୌଳିକ ସୁବିଧା ଆପ୍ଲାଏ କରିବା, ସେଇଗୁଡାକ ଆସୁଛନ୍ତି ସେଠିକି। କାଷ୍ଟ ସାର୍ଟିଫିକେଟ ହଉ, ଯାହା ବି ହଉ, ଆପଣ ଦେଖିବେ 15ରୁ 20 କିଲୋମିଟର ଡିଷ୍ଟାନ୍ସ, 40 କିଲୋମିଟର ଭଳିଆ ଡିଷ୍ଟାନ୍ସ ଆସୁଛନ୍ତି ଜନସେବା କେନ୍ଦ୍ରକୁ, ମାନେ କରତପଟା ଛକକୁ।
ନିହାତି ଭାବରେ କାଦମ୍ବରୀ, ଯାହା ଜଣେ ବୁଦ୍ଧିଜୀବୀ ଯିଏ ବିଭୂତି ପ୍ରଧାନ ରହିଛନ୍ତି, ସେ ଯାହା କହୁଥିଲେ ଯେ ଯେତେବେଳେ ସେଇ ଅଞ୍ଚଳ, ଯୋଉ ଅଞ୍ଚଳରେ ନେଟୱାର୍କ ରହୁନାହିଁ, ତାଙ୍କର ଯେତେବେଳେ କୌଣସି ବ୍ୟାଙ୍କିଙ୍ଗ ସୁବିଧା ହଉ ବା ସରକାରଙ୍କର ଯୋଉ ଯାହା କିଛି ବି ସୁବିଧା ଉପଲବ୍ଧ କରାଯାଉଛି ବା ଯିଏ ଯୋଉଠିକି ଯୋଉ ଜାଗାକୁ ଯାଉଛନ୍ତି କାମ କରିବା ପାଇଁ, ତାର ବ୍ୟାଙ୍କକୁ ଟଙ୍କା ଆସିଲା କି ନାହିଁ କି ସାଲେରୀ ସ୍ଲିପ୍ ଆସିଲା କି ନାହିଁ, ତାହା ବି ମଧ୍ୟ ଜାଣିବା ପାଇଁ 25ରୁ 30 କିଲୋମିଟର ତାଙ୍କୁ ଆସିବାକୁ ପଡିଥାଏ। ଯଦି କୌଣସି ମେସେଜ ଯାଉନାହିଁ, କୌଣସି କଲ୍ ଯାଉନାହିଁ, ତାହେଲେ ତାଙ୍କୁ ଯୋଉଭଳି ଭାବରେ ଅସ୍ତବ୍ୟସ୍ତ ଲାଗୁଛି, ସେଇ ଅଞ୍ଚଳରୁ କିଛି ଲୋକ ଆସି ବାହାର ଏରିଆରେ ବି ମଧ୍ୟ ରହୁଛନ୍ତି। କାଦମ୍ବରୀ।
ନିହାତି ଭାବେ ଆଉ ଗୋଟେ କଥା ଯଦି ଆମେ କହିପାରିବା ରାଜେଶ, ଯେଭଳି ଭାବେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ବୁଦ୍ଧିଜୀବୀମାନେ, କିନ୍ତୁ ବାରମ୍ବାର ଯଦି କହିବା କେନ୍ଦ୍ର ସରକାରଙ୍କ ବର୍ତ୍ତମାନ ଫୋକସରେ ରହିଛି ଅନୁଗୁଳ ଜିଲ୍ଲା। ବାରମ୍ବାର ଗସ୍ତ କରୁଛନ୍ତି, ବିଭିନ୍ନ ବ୍ଲକକୁ ଗସ୍ତ କରୁଛନ୍ତି, ବିଭିନ୍ନ ସମସ୍ୟାକୁ ସେ ଅତି ନିକଟରୁ ମଧ୍ୟ ଦେଖୁଛନ୍ତି। କିନ୍ତୁ ଯେତେବେଳେ ଏହି ସମସ୍ୟା ଆସୁଛି କିଭଳି ଭାବେ ହୃଦୟଙ୍ଗମ କରିପାରୁନାହାନ୍ତି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନିହାତି ଭାବରେ କାଦମ୍ବରୀ, ଯଦି ଆମେ କହିବା ଯେତେବେଳେ ସେଇ ଅଞ୍ଚଳରେ ପାଠ ପଢା ସୁବିଧା ନାହିଁ, କୌଣସି ମେଡିକାଲର ସୁବିଧା ନାହିଁ, ସେଇ ଅଞ୍ଚଳରେ କେଉଁଭଳି ଭାବରେ ଜନସାଧାରଣ ରହୁଛନ୍ତି ତାହା ବି ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଯେତେବେଳେ 5 ଜେନେରେସନ ସାରା ଭାରତରେ ଗତି କରୁଛି, ତାହା ଏଇଭଳି ବି ଅଞ୍ଚଳ ରହିଛି ଅନୁଗୁଳର, ଯାହା କି ସେ ଅଞ୍ଚଳ ଅପହଞ୍ଚ ବୋଲି ବି ମଧ୍ୟ କୁହାଯାଉଛି। କାରଣ ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧି ଜିଲ୍ଲା ବି ମଧ୍ୟ ହୋଇଥିଲେ ବି ମଧ୍ୟ ସେଇ ଅଞ୍ଚଳକୁ କୌଣସି ସୁବିଧା ନାହିଁ, ଯାହା ଫଳରେ ଲୋକମାନେ ବିଭିନ୍ନ ସମୟରେ ହଇରାଣ ହଉଛନ୍ତି। ତ ଏ ଘଟଣା ନେଇ ଯେତେବେଳେ ସାତକୋଶିଆର ଡିଏଫଓଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ ଯେ ସେ ଅଞ୍ଚଳରେ କଣ ପାଇଁ ଆପଣଙ୍କର ନେଟୱାର୍କ ସୁବିଧା ଦିଆଯାଉ ନାହିଁ, କଣ ରହିଛି ୱାଇଲ୍ଡ ଲାଇଫ ର ଗାଇଡଲାଇନ, ସେ ବିଷୟରେ ଯେତେବେଳେ ଆମେ ଆଲୋଚନା କରିଥିଲୁ, ତାଙ୍କ ଠାରୁ ଯାହା ପ୍ରତିକ୍ରିୟା ରହିଥିଲା ଯେ ଆମର ଗତ ପୂର୍ବରୁ କଣ ଗାଇଡଲାଇନ ଥିଲା ସେ ସବୁକୁ ଆମେ ବାଦ କରିଦେଇଛୁ, ଯାହା ଫଳରେ ଲୋକମାନଙ୍କର ପାଠ ପଢା ସୁବିଧା, ସ୍ୱାସ୍ଥ୍ୟ ସୁବିଧା, କୌଣସି ଏମର୍ଜେନ୍ସିରେ ସେ ତାଙ୍କ ପରିଜନ ମାନଙ୍କୁ ବି ମଧ୍ୟ କୌଣସି ଖବର ଦେଇ ପାରୁନଥିଲେ, ଯାହା ଫଳରେ ସେ ସବୁକୁ ଗାଇଡଲାଇନ କି ଆମେ ବାଦ କରିଛୁ ଏବଂ ରାଜ୍ୟ ସରକାରକୁ ଆମେ ନିବେଦନ କରିଛୁ ଯେ ଯଥାଶୀଘ୍ର ସେ ଅଞ୍ଚଳରେ ନେଟୱାର୍କର ସୁବିଧା କରାଯାଉ। ତ ଆମ ସହ ଜଣେ ଷ୍ଟୁଡେଣ୍ଟ ରହିଛନ୍ତି, ଯାହା ଫଳରେ ସେଇ ଅଞ୍ଚଳରେ ସେ ରହି ପାଠ ପଢୁଥିଲେ, କେଉଁଭଳି ଭାବରେ ତାଙ୍କର ପାଠ ପଢା ରହିଥିଲା, କେଉଁଭଳି ଭାବରେ ତାଙ୍କର କ୍ୱେଶ୍ଚିନ୍ ପେପର ତାଙ୍କ ପାଖକୁ ପହଞ୍ଚୁଥିଲା, କୋଉଭଳି ଭାବରେ ତାଙ୍କର ପାଠ ପଢା ଚାଲିଥିଲା, ଟିକେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆପଣ ତ ସେଇ ଅଞ୍ଚଳର ଜଣେ ଷ୍ଟୁଡେଣ୍ଟ, ତ କେଉଁଭଳି ଭାବରେ ଆପଣ ପାଠ ପଢୁଥିଲେ ସେଇ ଅଞ୍ଚଳରେ ନେଟୱାର୍କ ନଥିଲା ବେଳେ?
ଦେଖନ୍ତୁ, ଆମ ଗାଁ ବା ଆମ ଗାଁ ପାଖର ଅଞ୍ଚଳରେ ନେଟୱାର୍କ ସମସ୍ୟା ନୂଆ କଥା ନାହିଁ। ଦୀର୍ଘ ବର୍ଷ ଧରି ଏଇ ନେଟୱାର୍କ ସମସ୍ୟା ଲାଗି ରହିଛି। ଯେତେବେଳେ କରୋନା ଚାଲିଥିଲା, ମହାମାରୀ ଚାଲିଥିଲା, ସେତେବେଳେ ତ ସ୍କୁଲ କଲେଜ ବନ୍ଦ ଥିଲା। ସରକାର କହିଥିଲେ କି ଅନଲାଇନ କ୍ଲାସ ହେବ, କିନ୍ତୁ ଆମ ଗାଁରେ ଯେହେତୁ ନେଟୱାର୍କ ନାହିଁ, ଆମେ ଅନଲାଇନ କ୍ଲାସ କରିପାରୁନଥିଲୁ। ନେଟୱାର୍କ ଥିବା ପାଇଁ ଆମେ କେତେବେଳେ ତାଳ ଗଛ ବା ପଣସ ଗଛରେ ଚଢୁଥିଲୁ, କେତେବେଳେ ଆମେ ଗୋଟେ ବଡ ପାହାଡ ଉପରକୁ ଯାଇକି ନେଟୱାର୍କ ଖୋଜୁଥିଲୁ କି କେତେବେଳେ ନେଟୱାର୍କ ଆସିବ, ଆମେ ସ୍ମାର୍ଟ କ୍ଲାସ କରିବୁ ବା ଅନଲାଇନରେ କ୍ଲାସ କରିବୁ, ପାଠ ପଢିବୁ। କିନ୍ତୁ ଆମେ ଯେହେତୁ ଆମ ଅଞ୍ଚଳରେ ନେଟୱାର୍କ ନାହିଁ, ଆମେ କ୍ଲାସ କରିପାରୁନଥିଲୁ। ତ ଆଉ ଗୋଟେ କଥା ହେଲା କି ଆମ ଅଞ୍ଚଳରେ ନେଟୱାର୍କ ନଥିବାରୁ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଛାତ୍ର ଯେହେତୁ ଆମେ ଛାତ୍ର, ଆମ କଲେଜ ଗ୍ରୁପରେ ଯଦି କୌଣସି ମେସେଜ ଆସୁଛି ଆମେ ଜାଣିପାରୁନୁ, କି ଏକ୍ଜାମ କୌଣସି ନୋଟିଫିକେସନ ଆସିଲେ ଆମେ ଜାଣିପାରୁନାହୁଁ। ତାପରେ ଆମର ବିଭିନ୍ନ ପ୍ରକାର ଆଉ ଗୋଟେ ସମସ୍ୟା ହେଲା କି ଯଦି ଆମ ଗାଁର କାହାର ଦେହ ଖରାପ ହୁଏ, ଆମେ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିପାରୁନାହୁଁ ଏବଂ ଯଦି ଘର ପୋଡ଼ି ହୋଇଥାଏ ତାହେଲେ ଆମେ ଅଗ୍ନିଶମ ବାହିନୀକୁ ଫୋନ କରିବା ପାଇଁ ମଧ୍ୟ ସକ୍ଷମ ହୋଇନାହିଁ। ଆଉ ଗୋଟେ କଥା କି କହିବି, ସରକାର 5T school କିମ୍ବା 5T ଏଠି ସ୍ମାର୍ଟ କ୍ଲାସ କରୁଛନ୍ତି, କିନ୍ତୁ ଆମ ଗାଁରେ ଆଜ୍ଞା 5T ର ଟି ଅକ୍ଷର ନାହିଁ। ଲୋକମାନେ କ୍ଲାସ ଲୋକମାନେ ତ ଯାହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଛାତ୍ରମାନେ।
ନିହାତି ଭାବେ ରାଜେଶ, ଯଦି କହିବା ଅନେକ ଯୋଜନା କରାଯାଉଛି, ରାଜେଶ, ସରକାରଙ୍କ ତରଫରୁ ଯାହାକି କହୁଥିଲେ ଅନେକ ଯୋଜନା ମଧ୍ୟ କରାଯାଇଛି, କେନ୍ଦ୍ର ସରକାର ମଧ୍ୟ ଯୋଜନା ମଧ୍ୟ କରିଛନ୍ତି, କିନ୍ତୁ ଯାହାକି ଏହି ଚିତ୍ର ବର୍ତ୍ତମାନ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି କି ନେଟୱାର୍କ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଆପଣ ଏତେ ଅଭିଯୋଗ ଆସୁଛି ଏବଂ ମାଳମାଳ ଅଭିଯୋଗ ମଧ୍ୟ ରହିଛି, ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଦୀର୍ଘ ଦିନର ସମସ୍ୟାରେ ଲୋକମାନେ ଅତିଷ୍ଠ ମଧ୍ୟ ହୋଇସାରିଲେଣି, କୌଣସି କାମ ମଧ୍ୟ ସେମାନେ କରିପାରୁନାହାନ୍ତି। ତେବେ ଏ ନେଇ ସେମାନେ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ କିମ୍ବା ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ କି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ?
ନିହାତି ଭାବରେ କାଦମ୍ବରୀ, ଯାହା ଆପଣ କହୁଥିଲେ ଯେ ଯେତେବେଳେ ଏଇ ଅଞ୍ଚଳରେ ଦୀର୍ଘ ଦିନ ଧରି ଏଇ ସମସ୍ୟା ଲାଗି ରହିଛି, କାରଣ ଅନୁଗୁଳ ଗୋଟିଏ ଶିଳ୍ପ ସମୃଦ୍ଧି ଜିଲ୍ଲା ହେଇଥିଲେ ବି ମଧ୍ୟ ଅନୁଗୁଳରେ ଏଇଭଳି ଗାଁ ରହିଛି ସେଇ ଅଞ୍ଚଳରେ ନେଟୱାର୍କ ନାହିଁ, ଯାହାଫଳରେ ଏ ସମସ୍ୟା ନେଇ ବିଭିନ୍ନ ଜିଲ୍ଲା ପ୍ରତିନିଧିଙ୍କ ସହ ଆଲୋଚନା କରାଯାଇଥିଲା ଏବଂ କିଛି ଦିନ ତଳେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ଦିଆଯାଇଥିଲା ଯେ ଏଇ ଅଞ୍ଚଳରେ ପିଲାମାନଙ୍କର ପାଠ ପଢିବା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବା ଯେମିତିକି ଜଣେ ଷ୍ଟୁଡେଣ୍ଟ କହିଲେ ଯେ ତାଙ୍କ ଅଞ୍ଚଳରେ ଯଦି ଗୋଟିଏ ଘର ପୋଡି ହଉଛି, ଦମକଳ କେନ୍ଦ୍ରକୁ ବି ମଧ୍ୟ ଯୋଗାଯୋଗ କରିବା ବହୁତ ଅସୁବିଧା ହଉଛି, କାରଣ କିଏ ପାହାଡ ଉପରକୁ ଚଢିକି ଯାଇକି ଆପଣ ଯଦି ଫୋନ କରିବେ ତାହେଲେ ସିଏ କେତେ ସମୟରେ ପହଞ୍ଚିବ ଏବଂ ଯେତେବେଳେ ଦମକଳ ବାହିନୀ ସେଇ ଅଞ୍ଚଳରେ ପହଞ୍ଚିବ ତାହେଲେ ସେ ଯୋଉ ଘରଟି ପୋଡୁଥିବ ସେ ତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉଥିବ। ତ ଏଇ ନେଇ ଯେତେବେଳେ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲା, ଜିଲ୍ଲାପାଳ ଯଥାଶୀଘ୍ର ଏ ବିଷୟରେ ତଦାରଖ କରିବେ ବୋଲି ବି ମଧ୍ୟ ସୂଚନା ଦେଇଥିଲେ। ତ କାଦମ୍ବରୀ
ନିହାତି ଭାବେ ରାଜେଶ, ଯଦି କହିପାରିବା ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପାଖାପାଖି କେତେ ଦିନ ହେଲାଣି ଏ ସମସ୍ୟା ରହିଲାଣି, ଆଉ କେତେ ଶୀଘ୍ର, ଯଥାଶୀଘ୍ର ମାନେ କେତେ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ?
ଭାବରେ କାଦମ୍ବରୀ, ଯେତେବେଳେ ଜିଲ୍ଲାପାଳଙ୍କ ଠାରୁ ଏ ସୂଚନା ଦିଆଯାଇଥିଲା ଯେ ଯଥାଶୀଘ୍ର ଆଲୋଚନା କରାଯିବ, ଏ ନେଇ ମୁଁ ନିଜେ ଟେଲିକମର ଯିଏ ରହିଛନ୍ତି ବରିଷ୍ଠ ଅଧିକାରୀ ତାଙ୍କ ସାଙ୍ଗରେ ବି ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲି ଏବଂ ତାଙ୍କ ସହ ସେ ତ କାର୍ଯ୍ୟାଳୟରେ ରହିନଥିଲେ, ତାଙ୍କୁ ମୁଁ ଫୋନ ଯୋଗାଯୋଗ କରିଥିଲି। କାରଣ ତାଙ୍କ ସହ ଯେତେବେଳେ ଏ ସମସ୍ୟା ନେଇ କଥା ହେଇଥିଲି ଯେ ଯେତେବେଳେ 25ଟି ଗାଁ ରହିଛି କେବଳ ଅନୁଗୁଳ ବ୍ଲକରେ, ଆଠମଲ୍ଲିକ ବ୍ଲକରେ ବି ମଧ୍ୟ ରହିଛି 25ରୁ ଉର୍ଦ୍ଧ୍ୱ ଗାଁ, ସେଇ ଅଞ୍ଚଳରେ ବି ନେଟୱାର୍କ ନାହିଁ। ତ ନେଟୱାର୍କ ପାଇଁ ଆପଣଙ୍କ ପକ୍ଷରୁ କଣ କଣ ସୁବିଧା କରାଯାଇଛି ସେ ବି ମଧ୍ୟ ତାଙ୍କଠାରୁ ମତାମତ ଦେଇଥିଲେ ଯେ ଅଲରେଡି କାର୍ଯ୍ୟ ଚାଲିଛି ଏବଂ ବହୁତ ଶୀଘ୍ର ନେଟୱାର୍କ ବି ମଧ୍ୟ ସେଇ ଅଞ୍ଚଳବାସୀ ପାଇପାରିବେ। କାରଣ ଯେତେବେଳେ ପାଠ ପଢିବାରେ ଅସୁବିଧା ହଉଛି, ବିଭିନ୍ନ ସମୟରେ ଆମକୁ ବି ମଧ୍ୟ ଅଭିଯୋଗ ଆସିଥିଲା ଯେ ଯଥାଶୀଘ୍ର ନେଟୱାର୍କର ସୁବିଧା କରାଯାଉ, କାରଣ ଯେତେବେଳେ ପାଠ ପଢିବାରେ ବିଭିନ୍ନ ସମୟରେ ପିଲାମାନେ ତାଙ୍କର କ୍ୱେଶ୍ଚନ ପେପର ବିଷୟରେ ଜାଣିପାରୁନଥିଲେ, ଏ କଲେଜରେ କେତେବେଳେ ବି ସ୍କୁଲରେ କି ପରୀକ୍ଷା ହଉଛି ତା ବିଷୟରେ ବି ମଧ୍ୟ ଅବଗତ ହେଇପାରୁନଥିଲେ।
ନିହାତି ଅନେକ ସମସ୍ୟା ଅଛି ରାଜେଶ, ଯଦି କହିବା ଯେହେତୁ ମୋବାଇଲ ଆଜିକାଲି ଦୁନିଆରେ ଗୋଟେ ଦରକାରୀ, ନିହାତି ଦରକାରୀ ଜିନିଷ ହୋଇଛି, ମୋବାଇଲ ବିନା ଚଳିବା ମଧ୍ୟ ସମସ୍ତଙ୍କ ପାଇଁ ଗୋଟିଏ କଷ୍ଟ ହୋଇଛି।
ତ ଯାହା ଫଳରେ
ଯେତେବେଳେ ନେଟୱାର୍କ ନାହିଁ ତ ଗୋଟିଏ ପ୍ରକାର ଲୋକମାନେ ମଧ୍ୟ ଅଚଳ ହୋଇ ରହିଛନ୍ତି। କିନ୍ତୁ ଆପଣ ଟିକେ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ କି ରାଜେଶ କି ଟେଲିକମ୍ ବିଭାଗ ସହିତ ଆପଣ ଆଲୋଚନା ମଧ୍ୟ କରୁଥିଲେ କି ଯଥାଶୀଘ୍ର ଏ ସମସ୍ୟାର ମଧ୍ୟ ସମାଧାନ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟେଲିକମ୍ ବିଭାଗର କୌଣସି ଅଧିକାରୀ ସେ ଜାଗାକୁ ଯାଇଥିଲେ କି ସ୍ଥିତିକୁ ଅନୁଧ୍ୟାନ କରୁଥିଲେ କି, କାହିଁକି ନା ଟାୱାର ବସିଛି ନେଟୱାର୍କ ଆସିନି, ସ୍ଥିତିକୁ ଅନୁଧ୍ୟାନ କରିଥିଲେ କି ତଦାରଖ କରିଥିଲେ କି, ସେଭଳି କୌଣସି ଚିତ୍ର ଆସିଛି କି, ସେଭଳି କୌଣସି ସୂଚନା ଆସିଛି କି ରାଜେଶ?
ନିହାତି ଭାବରେ କାଦମ୍ବରୀ, ଯେତେବେଳେ ଏ ଅଭିଯୋଗ ଜିଲ୍ଲାପାଳଙ୍କୁ ସେଇ ଅଞ୍ଚଳର ବୁଦ୍ଧିଜୀବୀ ମାନେ ଦେଇଥିଲେ, ସେଇ ଅଞ୍ଚଳର ଜିଲ୍ଲାପାଳ ଯଥାଶୀଘ୍ର ଟେଲିକମ ଯିଏ ବରିଷ୍ଠ ଅଧିକାରୀ ରହିଛନ୍ତି ତାଙ୍କୁ ଲେଟର ଫରୱାର୍ଡ କରିଥିଲେ ଯେ ସେ ଅଞ୍ଚଳରେ ନେଟୱାର୍କ ନାହିଁ, ଯଥାଶୀଘ୍ର ଯାଇ କାହିଁକି ତଦାରଖ କରାଯାଉନି ଏବଂ ନେଟୱାର୍କର କେତେ ବାଟ କାମ ଯାଇଛି ତାହା ବି ମଧ୍ୟ ଜିଲ୍ଲାପାଳ ରିପୋର୍ଟ ମାଗିଥିବା ବି ମଧ୍ୟ ସୂଚନା ରହିଛି। ତ ଯେତେବେଳେ ଯିଏ ଟେଲିକମର ଅଧିକାରୀ ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି, ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ଆଲୋଚନା କରିଥିଲି କାଲି, ଗତକାଲି ଆଲୋଚନା କରିଥିଲି ଫୋନ ଯୋଗାଯୋଗରେ, ସେ ସେଇ ଅଞ୍ଚଳକୁ ଯାଇ ତଦାରଖ କରିଛନ୍ତି ବୋଲି ବି ମଧ୍ୟ ତାଙ୍କଠାରୁ ଯାହା ପ୍ରତିକ୍ରିୟା ରହିଥିଲା କାଦମ୍ବରୀ।
ତେବେ ଆମେ ଆଶା କରିବା କି ରାଜେଶ, ଯେଉଁଭଳି ଭାବେ ଯାହାକି ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିପାରିବେ, କାହିଁକିନା ଦୀର୍ଘ ଦିନର ସମସ୍ୟା ରହିଛି, 10-12 ବର୍ଷର ସମସ୍ୟା ରହିଛି, ଆଶା କରିପାରିବା କି ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ବାହାରିବ ଏବଂ ଠିକ ଭାବରେ ନେଟୱାର୍କ ମଧ୍ୟ ଆସିବ ଏବଂ ସବୁକିଛି କାମ ସଚଳ ହେବ?
ନିହାତି ଭାବରେ କାଦମ୍ବରୀ, ତ ଯେତେବେଳେ ଟେଲିକମ ବିଭାଗର ସୂଚନା ରହିଥିଲା ସାତକୋଶିଆ ଅଞ୍ଚଳର ଯିଏ ଡିଏଫ ରହିଛନ୍ତି ତାଙ୍କଠାରୁ ଏବଂ ଜିଲ୍ଲାପାଳଙ୍କ ଠାରୁ ଯେତେବେଳେ ମିଳିତ ଭାବରେ ତିନି ତିନି ଜଣ ଅଧିକାରୀ ମାନେ ଏ ଘଟଣାକୁ ଗୁରୁତ୍ୱର ନେଇଛନ୍ତି, ନିହାତି ଭାବରେ ସେ ଅଞ୍ଚଳରେ ଦୀର୍ଘ ଦିନର ଯୋଉ ସମସ୍ୟା ଲାଗି ରହିଛି, ନେଟୱାର୍କ ରହୁନାହିଁ, ସେ ସମସ୍ୟା ଯଥାଶୀଘ୍ର ସମାପନ ହେବ ବୋଲି ବି ମଧ୍ୟ ତିନି ଅଧିକାରୀଙ୍କ ଠାରୁ ସୂଚନା ରହିଥିଲା କାଦମ୍ବରୀ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରାଜେଶ, ଯାହାକି ଆପଣ ତମାମ ସୂଚନା ରଖୁଥିଲେ ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଗୋଟିଏ ପ୍ରକାର କହୁଥିଲେ କି କିଭଳି ଭାବେ ସବୁ ସମସ୍ୟାର ଯଦି କହିବା ସମାଧାନ ମଧ୍ୟ ରହିଛି, କିନ୍ତୁ କୌଣସି ପ୍ରକାର ଯେଭଳି କଷ୍ଟ ହେଉଛି ଏବଂ ଲୋକମାନେ କଷ୍ଟରେ ଚଳୁଛନ୍ତି, ମୋବାଇଲ ବିନା କାର୍ଯ୍ୟ କରିବା ଆଜିକାଲି ଯୁଗରେ ଯେଭଳି ଭାବେ ଅସମ୍ଭବ ହୋଇଛି, କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟିଏ ପ୍ରକାର ଯଦି କହିବା ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର କଷ୍ଟ ହୋଇଛି। ତେବେ ଟେଲିକମ୍ ବିଭାଗ ସହିତ ମଧ୍ୟ ଯଦି କହିବା କୋଉଠି ନା କୋଉଠି ଆଲୋଚନା ମଧ୍ୟ କରାଯାଇଛି, ଏହି ସମସ୍ୟାକୁ ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଠାରେ ଠିକ ଭାବରେ ସ୍ଥିତିକୁ ଅନୁଧ୍ୟାନ କରାଯିବ ବୋଲି ମଧ୍ୟ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ତେବେ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଟେଲିକମ୍ ବିଭାଗ ମଧ୍ୟ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ତେବେ ଆଗକୁ ଏହି ସମସ୍ୟାର ସମାଧାନ ହେବ ବୋଲି ଗୋଟିଏ ପ୍ରକାର ଆଶା ମଧ୍ୟ କରାଯାଉଛି।
ତେବେ ଡିଜିଟାଲ ଇଣ୍ଡିଆର ଇଏ ବିକଳ ଚିତ୍ର ସାମ୍ନାକୁ ଆସୁଛି ଏବଂ ଆମେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ, ଆମର ପ୍ରତିନିଧି ରାଜେଶ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅପଡେଟ୍ ଦେଉଥିଲେ କି କିଭଳି ଭାବେ ସେଠାର ଲୋକମାନେ ଅତିଷ୍ଠ ହୋଇଗଲେଣି। ଡିଜିଟାଲ ଯୁଗରେ, ଡିଜିଟାଲ ଇଣ୍ଡିଆ ଯୁଗରେ ନେଟୱାର୍କ ନାହିଁ, ଯାହାଫଳରେ କି ଲୋକମାନେ ଗଛ ଉପରେ ଚଢ଼ିକିରି କଥା ହେଉଛନ୍ତି, ଗଛ ଉପରେ, ନଦୀ ନାଳ ଏବଂ ପାହାଡ଼ ଉପରେ ଚଢ଼ିକି ମଧ୍ୟ କଥା ହେଉଥିବା ଚିତ୍ର ଆସିଛି। କିନ୍ତୁ ସେମାନେ ଅଭିଯୋଗ କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ମିଳିଛି କି ଖୁବ୍ ଶୀଘ୍ର ଏହି ସମସ୍ୟାର ମଧ୍ୟ ସମାଧାନ କରାଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପରଶୁରାମ ଦାସ ଅଛନ୍ତି, ସମାଜସେବୀ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଯଦି କହିବା ଯେଭଳି ଭାବେ ବର୍ତ୍ତମାନ ନେଟୱାର୍କ ସମସ୍ୟାର ଚିତ୍ର ସାମ୍ନାକୁ ଆସିଛି, ଆମେ ଦୀର୍ଘ ସମୟ ଧରି ମଧ୍ୟ ଆଲୋଚନା କରୁଥିଲେ, କିଛି ବୁଦ୍ଧିଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଆମ ପ୍ରତିନିଧି ମଧ୍ୟ ଗୋଟିଏ ପ୍ରକାର ସମ୍ପୂର୍ଣ୍ଣ ମଧ୍ୟ ତଥ୍ୟ ରଖୁଥିଲେ କି ବର୍ତ୍ତମାନ ଯୁଗରେ ଯଦି କହିବା ମୋବାଇଲ ବିନା ମଣିଷ ଚଳିବା ଗୋଟେ ପ୍ରକାର କଷ୍ଟକର ହୋଇଥିବା ବେଳେ ବର୍ତ୍ତମାନ ଟାୱାର ଅଛି, ନେଟୱାର୍କ ନାହିଁ, ଯାହାଫଳରେ କି ଲୋକମାନେ ଅନେକ ହଇରାଣ ହରକତ ହେଉଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିକୁ, ଏ ଯୋଉ ସ୍ଥିତିକୁ ଆପଣ କିଭଳି ଭାବେ ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ଏମବିସି ଟିଭିକୁ ସ୍ୱାଗତ କରୁଛି। ତେବେ ଗୋଟେ ଭଲ ଖବର ନେଇ ଆପଣ ଏକ ଆଲୋଚନାକୁ ଆଣିଛନ୍ତି। ସବୁଠୁ ବଡ କଥା ହେଲା ଯେ ବର୍ତ୍ତମାନ ଆମେ ଭାରତ ଆମର ଚନ୍ଦ୍ରଗ୍ରହ ମାନେ ଚନ୍ଦ୍ରରେ ପହଞ୍ଚିବାର ବ୍ୟବସ୍ଥା ସରିଲାଣି, କିନ୍ତୁ ଏଭଳି ସ୍ତରରେ ଟିକରପଡା ଏକ ମାନେ ଗୁରୁତ୍ୱପୂର୍ଣ୍ଣ ଜାଗା ଗୋଟେ ବହନ କରୁଛି ଓଡିଶା ମାନଚିତ୍ରରେ। ସେଭଳି ସ୍ଥାନକୁ ଯୋଉଠିକି ଶିକ୍ଷା ବ୍ୟବସ୍ଥା ମାନେ ବର୍ତ୍ତମାନ ସମୟରେ ଶିକ୍ଷା ପିଲାମାନଙ୍କର ଆବଶ୍ୟକତା ରହିଛି, କିନ୍ତୁ ସେଠି ବର୍ତ୍ତମାନ ଟାୱାରର ସମ୍ପୂର୍ଣ୍ଣ ଅଭାବ ରହିଛି। ଯଦିଓ ଗୋଟେ ଦୁଇଟି ସ୍ଥାନରେ କେବଳ ବିଏସଏନଏଲ ଟାୱାର ଦେଖାଯାଉଛି, କିନ୍ତୁ ସେଠି ମଧ୍ୟ ଏତେ ପ୍ରୋବ୍ଲେମ ଯେ ଆପଣ ମାନେ ଭଏସ କଟ୍ ହବ, କଥା କ୍ଲିୟର ହେଇପାରିବନି, ଆପଣ ନେଟ୍ ପ୍ରୋବ୍ଲେମ ରହିବ, ଅନେକ ସମସ୍ୟା ରହିଛି ସେଠି। ଯେହେତୁ ଡେନ୍ସ ଫରେଷ୍ଟ ରହୁଛି, ତେଣୁ ସେ ଦୃଷ୍ଟିକୋଣରୁ ନେଟୱାର୍କର ଆବଶ୍ୟକତା ରହିଛି, କାରଣ ଗ୍ରାମାଞ୍ଚଳ ଗୁଡାଏ ରହିଛି। ତ ଏଇ ଦିଗରେ ସରକାର ଗୁରୁତ୍ୱ ମାନେ ନିଶ୍ଚିତ ଭାବରେ ଏହା ସହିତ ବିଚାର କରି କୌଣସି ନା କୌଣସି ପ୍ରକାର ଟାୱାର ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ସେ ଦିଗରେ ଶିକ୍ଷା ପ୍ରାପ୍ତ କରୁଥିବା ପିଲାମାନେ, ଯୋଉମାନେ ପାଠ ପଢୁଛନ୍ତି ସ୍କୁଲର ଛାତ୍ରଛାତ୍ରୀମାନେ, ସେମାନେ ଶିକ୍ଷା ପ୍ରାପ୍ତ କରିପାରିବେ, ସୁବିଧା ହେଇପାରିବ। କିନ୍ତୁ ସେ ହେଇପାରୁନି ବର୍ତ୍ତମାନ। ଆଉ ପ୍ରତି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଯେହେତୁ ଡେନ୍ସ ଫରେଷ୍ଟ ରହୁଛି ବା ଆପଣଙ୍କର ବନାଞ୍ଚଳ ରହୁଛି, ତ କେନ୍ଦ୍ର ସରକାରଙ୍କର ଭୂମିକା ରହିଛି। କେନ୍ଦ୍ର ସରକାରଙ୍କର ବିନା ଅନୁମୋଦନ, ବିନା ଅନୁମତିରେ ଏମାନେ କୌଣସି ପ୍ରକାର ଟାୱାର କରିପାରିବେ ନାହିଁ। ତେଣୁ ସେଥିପାଇଁ ସବୁ କ୍ଷେତ୍ରରେ ଯେହେତୁ କେନ୍ଦ୍ର ସରକାରଙ୍କୁ ନିର୍ଭର କରିବାକୁ ପଡୁଛି, ତ କେନ୍ଦ୍ର ସରକାରଙ୍କ ଗୁରୁତ୍ୱ ଏଥିରେ ଅନେକ ରହୁଛି। ତେଣୁ ତାକୁ ଗୁରୁତ୍ୱ ବିଚାର କରିବା କଥା କିଭଳି।
ନିହାତି ଭାବେ ଶ୍ରୀଯୁକ୍ତ ଦାସ, ଯାହାକି ଆପଣ ତଥ୍ୟ ରଖୁଥିଲେ କି କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହୁଛି, କାହିଁକିନା ନେଟୱାର୍କ ସମସ୍ୟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। କିନ୍ତୁ ଅନୁଗୁଳ ଜିଲ୍ଲାକୁ ଗୋଟେ ପ୍ରକାର ଯଦି କହିବା କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀ ମଧ୍ୟ ଅନେକ ସମୟ ଗସ୍ତ କରିବାକୁ ଯାଆନ୍ତି ଏବଂ ଅନୁଗୁଳ ଜିଲ୍ଲାକୁ ଗୋଟେ ପ୍ରକାର ଫୋକସ୍ କରୁଛନ୍ତି, ବିକାଶର ଗୋଟିଏ ଜିଲ୍ଲା ମଧ୍ୟ କହିଛନ୍ତି, ଅନେକ ସମୟରେ ଆମେ ବାର୍ତ୍ତା ମଧ୍ୟ ଶୁଣିଛୁ। କିନ୍ତୁ ସେହି ଜାଗାକୁ ଯାଉଛନ୍ତି, ସେହି ବ୍ଲକକୁ ଗସ୍ତ କରୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, କିନ୍ତୁ ସେହି ଜାଗାରେ ହିଁ ନେଟୱାର୍କ ନାହିଁ।
ହଁ, ସେ ଠିକ କଥା କହିଛନ୍ତି ଯେ କେନ୍ଦ୍ର ରାଜ୍ୟର ବହୁ ମନ୍ତ୍ରୀ ଯୋଉମାନେ ବିଭିନ୍ନ ମାନେ କେନ୍ଦ୍ରରେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ବିଭାଗରେ ଅଛନ୍ତି, କିନ୍ତୁ କେବଳ ମନ୍ତ୍ରୀ ନୁହନ୍ତି, ବହୁତ ବ୍ୟୁରୋକ୍ରାଟ୍ସ, ବହୁତ ମାନେ ବଡ ବଡ ଅଫିସର୍ସ ମାନେ ସେଠିକି ଯାଉଛନ୍ତି, ଯୋଉଠିକି ଆବଶ୍ୟକତା ରହିଛି ନେଟ୍, ମାନେ ନେଟର ବହୁତ ଆବଶ୍ୟକତା ରହିଛି। କିନ୍ତୁ ଏଭଳି ସ୍ଥଳରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ପାରୁନାହିଁ। କାହିଁକି ହେଇପାରୁନି, ଏଥିରେ କାହାର ମାନେ ଭୂମିକା ରହିଛି ଏବଂ କାହିଁକି ଏହାର ମାନେ ଉଦାସୀନତା ରହୁଛି ତା ପାଇଁ ପଦକ୍ଷେପ ନେବା ପାଇଁ ତ କାହିଁକି ନେଉନାହାନ୍ତି, ସେ ବିଷୟରେ ଆମେ ତ ଆଶ୍ଚର୍ଯ୍ୟ ଅନୁଭବ କରୁଛୁ। ମାନେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜାଗାରେ କାହିଁକି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭୂମିକା ରହିଛି, କିନ୍ତୁ ସେମାନେ କାହିଁକି ତାକୁ ଗୁରୁତ୍ୱ ଦଉନାହାନ୍ତି ଏବଂ ଶିକ୍ଷା ବ୍ୟବସ୍ଥାରେ କିଭଳି ଭାବରେ ପିଲାମାନେ ମଧ୍ୟ ବର୍ତ୍ତମାନର ଅନଲାଇନ ଶିକ୍ଷା ବ୍ୟବସ୍ଥା ଚାଲିଛି, କିନ୍ତୁ ସେଠି ସେ ପିଲାମାନେ ସେଇ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହା ତ ଦୁଃଖର ବିଷୟ। ତେଣୁ ଏ ଦିଗରେ ମଧ୍ୟ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନିହାତି ଭାବେ ଆପଣ ଶ୍ରୀଯୁକ୍ତ ଦାସ, ଆପଣ ମଧ୍ୟ ଜଣେ ସମାଜସେବୀ ଏବଂ ଅନେକ ଲୋକ ଏହି କଷ୍ଟ ଭୋଗୁଛନ୍ତି, ଆପଣ ମଧ୍ୟ ହୃଦୟଙ୍ଗମ କରିପାରୁଛନ୍ତି।
ଆଜ୍ଞା,
ତେବେ ଆପଣ ମଧ୍ୟ କୌଣସି ବିଭାଗଙ୍କ ଅଧିକାରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି, ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବା ପାଇଁ କେବେ ପ୍ରୟାସ କରିଛନ୍ତି କି?
ନିଶ୍ଚିତ ଆଜ୍ଞା, ମୁଁ ନିଜେ ମଧ୍ୟ ଟେଲିଫୋନ ଆଡଭାଇଜର କମିଟି ଢେଙ୍କାନାଳର ମୁଁ ସଦସ୍ୟ ଅଛି ବିଏସଏନଏଲର।
ଆଜ୍ଞା,
ମୁଁ ମଧ୍ୟ ଏ ବିଷୟ ଆମର ବିଭିନ୍ନ ସମୟରେ ବୈଠକ ହେଇଛି, ବୈଠକରେ ମଧ୍ୟ ଆଲୋଚନା ହେଇଛି ଏବଂ ତାର ସମାଧାନ ପାଇଁ ସେମାନେ ପଦକ୍ଷେପ ନେବେ ବୋଲି ବହୁବାର କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବି କୌଣସି ପ୍ରକାର ପଦକ୍ଷେପ ନେଇପାରିଲେ ନାହିଁ। ସେଥିପାଇଁ ଦୁଃଖର ବିଷୟ, ଯାହା ମାନେ ତୁରନ୍ତ ପଦକ୍ଷେପ ନେବା କଥା ତାହା ବିଳମ୍ବ ହେଉଛି। ତେଣୁ ବିଳମ୍ବ କିଭଳି ନ ହେବ ସେ ଦିଗରେ ସେମାନେ ପଦକ୍ଷେପ ନେବା କଥା, କିନ୍ତୁ ନେଉନାହାନ୍ତି। କୋଉଠି ନା କୋଉଠି ଭୁଲ ରହୁଛି ସେମାନଙ୍କର, କୋଉଠି ନା କୋଉଠି ସେମାନଙ୍କର ଅବହେଳା ରହୁଛି। ତେଣୁ ସେ ଅବହେଳା କିଭଳି ଭାବରେ ରୋକାଯାଇ ପାରିବ, କିଭଳି ଭାବରେ କାର୍ଯ୍ୟ ତୁରନ୍ତ କରାଯାଇ ପାରିବ, ନେଟର ସୁବିଧା କରାଯାଇ ପାରିବ, ଫଳରେ ସମସ୍ତେ ସୁବିଧା ପାଇପାରିବେ। କାରଣ ସେଠି ଅନେକ ଲୋକ ନିର୍ଭର କରି ରହୁଛନ୍ତି ନେଟ୍ ଉପରେ, ଅନଲାଇନ ଉପରେ। ବର୍ତ୍ତମାନ ସବୁ ବ୍ୟବସ୍ଥା ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଅନଲାଇନର ଆବଶ୍ୟକତା ରହିଛି। ଆଧାର କାର୍ଡ କୁହାଯାଉ, ସମସ୍ତ ପ୍ରକାର ଯେତେ ପ୍ରକାର ଅନଲାଇନ ଡକୁମେଣ୍ଟ, ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, କିନ୍ତୁ କେହି ବି ତାକୁ ଗୁରୁତ୍ୱ ଦଉନାହାନ୍ତି। ତେଣୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ନିହାତି ଭାବେ ଯାହାକି ଶ୍ରୀଯୁକ୍ତ ଦାସ ଆପଣ ଗୋଟିଏ ପ୍ରକାର ତଥ୍ୟ ମଧ୍ୟ ରଖୁଥିଲେ, ଆଲୋଚନା ମଧ୍ୟ ରଖୁଥିଲେ କି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀମାନେ, କିନ୍ତୁ କୋଉଠି ନା କୋଉଠି ଏହା ଉପରେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବାର ମଧ୍ୟ ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ତମାମ ଆଲୋଚନା ପାଇଁ। ତେବେ ସମାଜସେବୀ ପରଶୁରାମ ଦାସ ଆମ ସହିତ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରୁଥିଲେ ଏବଂ ସମ୍ପୂର୍ଣ୍ଣ ରୂପେ ଏହି ଯେଉଁ ସମସ୍ୟା ରହିଛି କିଭଳି ଭାବେ ଏହାକୁ ସମାଧାନ କରାଯିବ ଏବଂ ସେ ନିଜେ ମଧ୍ୟ ଏହାର ସ୍ୱର ଉତ୍ତୋଳନ କରିଥିଲେ। ତେବେ ସମ୍ପୂର୍ଣ୍ଣ ରୂପେ ଏ ସମସ୍ୟାକୁ ଧ୍ୟାନ ମଧ୍ୟ ଦେଇଛନ୍ତି ଏବଂ ସେ ମଧ୍ୟ ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଅନ୍ୟପଟେ ଯଦି କହିବା, ଆମର ପ୍ରତିନିଧି ରାଜେଶ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଟେଲିକମ୍ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଏବଂ ଆମେ ମଧ୍ୟ ନିବେଦନ କରୁଛୁ କି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯାଉ, କାହିଁକିନା ମୋବାଇଲ ଏବଂ ନେଟୱାର୍କ ଏଭଳି ଗୋଟେ ଦରକାରୀ ଜିନିଷ ହେଇଗଲାଣି ମଣିଷଙ୍କ ପାଇଁ, ସମସ୍ତଙ୍କ ପାଇଁ, କି ତା ବିନା ଚଳିବା ଗୋଟେ ପ୍ରକାର କଷ୍ଟକର ହୋଇଥାଏ। ସବୁକିଛି କାମ ଡିଜିଟାଲ ମାଧ୍ୟମରେ କରିବାକୁ ହେଲେ ମୋବାଇଲର ଆବଶ୍ୟକ ରହିଛି। ସେଥିପାଇଁ ଏହାକୁ ନେଇ ଅନେକ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଷ୍ଟୁଡେଣ୍ଟମାନେ ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ସରକାରୀ କର୍ମଚାରୀ, ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ସମ୍ମୁଖୀନ ହେଉଛନ୍ତି, ମେଡିକାଲ ମଧ୍ୟ ବିଶେଷ ଭାବରେ ମଧ୍ୟ ପ୍ରଭାବିତ ହେଉଛି। ତେବେ ଆମେ ମଧ୍ୟ ନିବେଦନ କରୁଛୁ ଯଥାଶୀଘ୍ର ଏ ସମସ୍ୟାର ମଧ୍ୟ ସମାଧାନ ମଧ୍ୟ କରାଯାଉ।